ବାରବାଟୀ ମୁକାବିଲା ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଦ୍ୱିତୀୟ ଟି-20 ମ୍ୟାଚ୍। ତେବେ ଆଜି ଖେଳାଳିମାନେ ବାରବାଟୀରେ ଜୋରଦାର ଅଭ୍ୟାସ କରିବେ। ସେଥିପାଇଁ ଦକ୍ଷିଣ ଆଫ୍ରିକା ଖେଳାଳିମାନେ ହୋଟେଲ ମେଫେୟାରରୁ ବାହାରିଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ଦୁଇଟି ସ୍ୱତନ୍ତ୍ର ବସ୍ରେ ବାରବାଟୀ ଅଭିମୁଖେ ବାହାରିଛନ୍ତି ଖେଳାଳି। ଭାରତୀୟ ଖେଳାଳିମାନେ ମଧ୍ୟ ଆଜି ବାରବାଟୀରେ ଅଭ୍ୟାସ କରିବେ। କାଲି ମ୍ୟାଚ୍ ପାଇଁ ଜୋରଦାର ପ୍ରସ୍ତୁତି କରିବେ ଟିମ୍ ଇଣ୍ଡିଆ ପ୍ଲେୟର। ତେବେ ଆଜି ବାରବାଟୀରେ ଅଭ୍ୟାସ କରିବେ ଦୁଇ ଦଳ। 6 ନମ୍ବର ଗ୍ୟାଲେରୀରୁ ଖେଳାଳିଙ୍କ ଅଭ୍ୟାସ ଦେଖିପାରିବେ ଦର୍ଶକ। ତେବେ ଦୁଇ ଦଳ ପର୍ଯ୍ୟାୟକ୍ରମରେ ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ କରିବେ। ପ୍ରଥମେ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା ଓ ପରେ ଘରୋଇ ଭାରତୀୟ ଦଳ ଅଭ୍ୟାସ କରିବ। ଦକ୍ଷିଣ ଆଫ୍ରିକା ଟିମ୍ ଅପରାହ୍ନ 1ଟା ବେଳେ ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ ପାଇଁ ପହଞ୍ଚିବେ। ସେଠାରେ 2 ଘଣ୍ଟା ଧରି ଏହି ଅଭ୍ୟାସ କରିବେ। ତେବେ ଯାହା ସୂଚନା ରହିଛି, ପ୍ରଥମ ମ୍ୟାଚ୍ରେ ବଡ଼ ଟାର୍ଗେଟର ପିଛା କରି ଦମଦାର ବିଜୟ ହାସଲ କରିଥିବା ଦକ୍ଷିଣ ଆଫ୍ରିକାର ଆତ୍ମବିଶ୍ୱାସ ଗୋଟେ ପ୍ରକାର ଏକଦମ ହାଇ ରହିଛି। ଏଭଳି ସ୍ଥିତିରେ ବାରବାଟୀରେ ଭ୍ରମଣକାରୀ ଦଳ ବିଜୟ ଧାରାକୁ ବଜାୟ ରଖିବାକୁ ଚାହୁଁଛନ୍ତି। ସେପଟେ ଭାରତ ସିରିଜକୁ ପ୍ରତ୍ୟାବର୍ତ୍ତନ କରିବାକୁ ଲକ୍ଷ୍ୟ ରଖିଛି। ପ୍ରଥମ ମ୍ୟାଚ୍ରେ ଟିମ୍ର ବ୍ୟାଟିଂ ବିଭାଗ ଉନ୍ନତ ପ୍ରଦର୍ଶନ କରିଥିଲେ ମଧ୍ୟ ବୋଲର ଓ ଫିଲ୍ଡରଙ୍କ ପ୍ରଦର୍ଶନ ଆଶାନୁରୂପ ରହିନଥିଲା। ତେଣୁ ନୂଆ କ୍ୟାପ୍ଟେନ୍ ରିଷଭ ପନ୍ତଙ୍କ ନେତୃତ୍ୱରେ ଭାରତ ବାରବାଟୀ ମ୍ୟାଚ୍ ଜିତି ସିରିଜକୁ ବରାବର କରିବାକୁ ଉଦ୍ଦେଶ୍ୟ ରହିଛି, ଲକ୍ଷ୍ୟ ରହିଛି। ତେବେ ବର୍ତ୍ତମାନ ଆପଣ ଦୃଶ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ଦକ୍ଷିଣ ଆଫ୍ରିକା ଟିମ୍ ବର୍ତ୍ତମାନ ବାହାରିଛନ୍ତି ପ୍ରାକ୍ଟିସ ପାଇଁ। ବର୍ତ୍ତମାନ ଏ ଦୃଶ୍ୟ ଦେଖୁଛନ୍ତି ମେଫେୟାର ହୋଟେଲ, ଯେଉଁଠାରେ ବସ୍ ଯୋଗେ ବର୍ତ୍ତମାନ ଦକ୍ଷିଣ ଆଫ୍ରିକାର ପ୍ଲେୟାରମାନେ ବର୍ତ୍ତମାନ ଯିବେ ପ୍ରାକ୍ଟିସ ପାଇଁ। ତେବେ ଆଜି ବାରବାଟୀରେ ଅଭ୍ୟାସ କରିବେ ଦୁଇ ଦଳ। ତେବେ 6 ନମ୍ବର ଗ୍ୟାଲେରୀରୁ ଖେଳାଳିଙ୍କ ଅଭ୍ୟାସ ଦେଖିପାରିବେ ଦର୍ଶକ। ଅନ୍ୟପଟେ ଆସନ୍ତାକାଲି ଖେଳାଯିବାକୁ ଥିବା ଭାରତ ଓ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ବାରବାଟୀ ପିଚ୍ ବର୍ତ୍ତମାନ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ରହିଛି। ଗତକାଲି ଉଭୟ ଦଳର ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚିଥିଲେ, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ତେବେ ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଦୁଇ ଦଳ ପର୍ଯ୍ୟାୟକ୍ରମରେ ବର୍ତ୍ତମାନ ଆଜି ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ କରିବେ। ପ୍ରଥମେ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା ଓ ପରେ ଘରୋଇ ଭାରତୀୟ ଦଳ ଅଭ୍ୟାସ କରିବେ। ତେବେ ଯାହା ସୂଚନା ରହିଛି, ଦକ୍ଷିଣ ଆଫ୍ରିକା ଟିମ୍ ଅପରାହ୍ନ 1ଟା ବେଳେ ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ ପାଇଁ ପହଞ୍ଚିବେ। ସେଠାରେ ସେ 2 ଘଣ୍ଟା ପର୍ଯ୍ୟନ୍ତ ଅଭ୍ୟାସ କରିବେ। ଆଜି ବାରବାଟୀରେ ଅଭ୍ୟାସ କରିବେ ଦୁଇ ଦଳ। 6 ନମ୍ବର ଗ୍ୟାଲେରୀରୁ ଖେଳାଳିମାନେ ଦେଖିପାରିବେ ପ୍ରାକ୍ଟିସ କରୁଥିବା ସମୟରେ କିଭଳି ଭାବରେ। ତେବେ ଆସନ୍ତାକାଲି ଖେଳାଯିବାକୁ ଥିବା ଭାରତ ଓ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ବାରବାଟୀ ପିଚ୍ ସମ୍ପୂର୍ଣ୍ଣ ରୂପରେ ବର୍ତ୍ତମାନ ପ୍ରସ୍ତୁତ ରହିଛି। ଗତକାଲି ଉଭୟ ଦଳର ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚିଥିଲେ, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ହୋଟେଲ ମେଫେୟାରରେ ସେ ବର୍ତ୍ତମାନ ରହିଛନ୍ତି। କିନ୍ତୁ ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ବସ୍ରେ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ପ୍ଲେୟାର ବାହାରିଛନ୍ତି କି ବାରବାଟୀ ଅଭିମୁଖେ ଏବଂ ସେଠାରେ ସେ ପ୍ରାକ୍ଟିସ କରିବେ। ଯାହା ସୂଚନା ରହିଛି, ଦକ୍ଷିଣ ଆଫ୍ରିକା ଟିମ୍ ଅପରାହ୍ନ 1ଟା ବେଳେ ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ ପାଇଁ ପହଞ୍ଚିବେ। ସେଠାରେ 2 ଘଣ୍ଟା ଧରି ଅଭ୍ୟାସ କରିବାର ଯାହା ସୂଚନା ରହିଛି। ଆସନ୍ତାକାଲି ବାରବାଟୀ ମୁକାବିଲା ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଦ୍ୱିତୀୟ ଟି-20। ତେବେ ଆଜି ଖେଳାଳିମାନେ ବାରବାଟୀରେ ଜୋରଦାର ଅଭ୍ୟାସ କରିବେ। ସେଥିପାଇଁ ଦକ୍ଷିଣ ଆଫ୍ରିକା ଖେଳାଳିମାନେ ହୋଟେଲ ମେଫେୟାରରୁ ବାହାରିଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ଦୁଇଟି ସ୍ୱତନ୍ତ୍ର ବସ୍ରେ ବାରବାଟୀ ଅଭିମୁଖେ ବାହାରିଛନ୍ତି ଖେଳାଳି। ଭାରତୀୟ ଖେଳାଳିମାନେ ମଧ୍ୟ ଆଜି ବାରବାଟୀରେ ଅଭ୍ୟାସ କରିବେ। କାଲି ମ୍ୟାଚ୍ ପାଇଁ ଜୋରଦାର ପ୍ରସ୍ତୁତି କରିବେ ଟିମ୍ ଇଣ୍ଡିଆ। ତେବେ ଭାରତୀୟ ଦଳ ଯଦି ଆମେ ଦେଖିବା, ନିଜ ଲକ୍ଷ୍ୟ ପାଇଁ କିଭଳି ଭାବରେ କମ୍ବ୍ୟାକ୍ କରିବେ ସେଥିପାଇଁ ପ୍ରସ୍ତୁତି ଜୋରସୋରରେ। ପ୍ରଥମ ମ୍ୟାଚ୍ ବଡ଼ ଟାର୍ଗେଟ ପିଛା କରି ଦମଦାର ବିଜୟ ହାସଲ କରିଥିବା ଦକ୍ଷିଣ ଆଫ୍ରିକାର ଆତ୍ମବିଶ୍ୱାସ ଗୋଟେ ପ୍ରକାର ହାଇ ରହିଛି। ଏପରି ସ୍ଥିତିରେ ବାରବାଟୀରେ ଭ୍ରମଣକାରୀ ଦଳ ବିଜୟ ଧାରାକୁ ବଜାୟ ରଖିବାକୁ ଚାହିଁବେ। ଅନ୍ୟପଟେ ଭାରତ ସିରିଜକୁ କମ୍ବ୍ୟାକ୍ କରିବା ପାଇଁ ଲକ୍ଷ୍ୟ ରଖିଛି, କାରଣ ପ୍ରଥମ ମ୍ୟାଚ୍ରେ ଟିମ୍ର ବ୍ୟାଟିଂ ବିଭାଗର ଉନ୍ନତ ପ୍ରଦର୍ଶନ ଥିଲା, କିନ୍ତୁ ବୋଲର ଫିଲ୍ଡରଙ୍କ ପ୍ରଦର୍ଶନ ଏତେ ଭଲ ନଥିଲା। କିନ୍ତୁ ନୂଆ କ୍ୟାପ୍ଟେନ୍ ରିଷଭ ପନ୍ତଙ୍କ ନେତୃତ୍ୱରେ ଭାରତ ବାରବାଟୀ ମ୍ୟାଚ୍ ଜିତି ସିରିଜକୁ ବରାବର କରିବାକୁ ଲକ୍ଷ୍ୟ ରଖିଛି। ଆଜି ବାରବାଟୀରେ ଅଭ୍ୟାସ କରିବେ ଦୁଇ ଦଳ।
ତେବେ 6 ନମ୍ବର ଗ୍ୟାଲେରୀରୁ ଖେଳାଳିଙ୍କ ଅଭ୍ୟାସ ଦେଖିପାରିବେ ଦର୍ଶକ। ତେବେ ଆସନ୍ତାକାଲି ଖେଳାଯିବାକୁ ଥିବା ଭାରତ ଓ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ବାରବାଟୀ ପିଚ୍ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ରହିଛି। ଗତକାଲି ଉଭୟ ଦଳର ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚିଥିଲେ, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା।
ଆସନ୍ତାକାଲି ମ୍ୟାଚ୍ ଆଉ ଆଜି ବାରବାଟୀକୁ ପ୍ରାକ୍ଟିସ ପାଇଁ ବାହାରୁଛି ଦୁଇଟି ଟିମ୍। ପ୍ରଥମାର୍ଦ୍ଧରେ ସାଉଥ ଆଫ୍ରିକା ଟିମ୍ ପ୍ରାକ୍ଟିସ ପାଇଁ ଯାଉଛି ଏବଂ ଦ୍ୱିତୀୟାର୍ଦ୍ଧରେ ଭାରତର ଟିମ୍ ପ୍ରାକ୍ଟିସ ପାଇଁ ଯିବ ବାରବାଟୀ ଷ୍ଟାଡିୟମକୁ। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି। ଆଜି ଦିନ 11:30ରେ ହୋଟେଲ ମେଫେୟାରରୁ ବାହାରିଛି ସାଉଥ ଆଫ୍ରିକା ଟିମ୍ ଏବଂ ସାଉଥ ଆଫ୍ରିକା ଟିମ୍ ସିଧାସଳଖ ବାରବାଟୀ ଷ୍ଟାଡିୟମ ଯିବ। ବାରବାଟୀ ଷ୍ଟାଡିୟମରୁ ଯାଇକି ସେଠି ନେଟ ପ୍ରାକ୍ଟିସ କରିବ। ପ୍ରାୟ ସେମାନେ 2 ଘଣ୍ଟା ଧରି ନେଟ ପ୍ରାକ୍ଟିସ କରିବା ପରେ ଦିନ 2ଟା ବେଳେ ଭୁବନେଶ୍ୱର ଫେରିବେ ଏବଂ ଏହା ପରେ ଅର୍ଥାତ୍ ଦିନ 3ଟାରେ ଟିମ୍ ଇଣ୍ଡିଆ ହୋଟେଲରୁ ବାହାରିବ ଏବଂ ବାରବାଟୀ ଯିବ। ଯେହେତୁ ଆଜି ଗୋଟିଏ ଦିନ ଫୁଲ୍ ରିଜର୍ଭ ଡେ ଥିଲା, ସେଥିପାଇଁ ଏମାନେ ବୋଥ୍ ଦି ଟିମ୍ ଏଠାରେ ନେଟ ପ୍ରାକ୍ଟିସ କରିବେ ବାରବାଟୀ ଷ୍ଟାଡିୟମରେ। ଏଥିପାଇଁ ପଡ଼ିଆରେ ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ହୋଟେଲ ତରଫରୁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି। ତା ସହିତ ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ପାଇଁ ଯେଉଁ ପୋଲିସ ଫୋର୍ସ ଅଛନ୍ତି, କାରଣ ଉଭୟ ଟିମ୍କୁ ଏକା ସାଙ୍ଗେ ନେବା, ପ୍ରାକ୍ଟିସ କରାଇବା ଟିକେ ଡିଫିକଲ୍ଟ ପାର୍ଟ ଏବଂ ସିକ୍ୟୁରିଟି ରିଜନ୍ ଦୃଷ୍ଟିରୁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି, ସେଥିପାଇଁ ଭାଗ ଭାଗ କରାଯାଇଛି। ଏଥିପାଇଁ ପ୍ରଥମେ ହେଉଛି ସାଉଥ ଆଫ୍ରିକା ଟିମ୍ ବାହାରିଛି। ଯଦି ଆମେ ଦେଖିବା, ପାଗ ପୁରା ଅନୁକୂଳ ରହିଛି। ଗତକାଲି ଏବଂ ପୂର୍ବ ଦିନ ବହୁତ ଗରମ ଗୁଳୁଗୁଳି ଥିଲା। ସାଉଥ ଆଫ୍ରିକା ଟିମ୍ ବିଶେଷ କରିକି ବ୍ୟାଟିଂ କରିବା ବେଳେ, ନେଟ୍ ପ୍ରାକ୍ଟିସ କରିବା ବେଳେ ସାମାନ୍ୟ ସମସ୍ୟାର ସମ୍ମୁଖୀନ ହେବେ, ସେଥିପାଇଁ କିନ୍ତୁ ଆଜି ପାଗ ବହୁତ ଭଲ ଥିଲା। ଏହି ଭଲ ପାଗ ଯୋଗୁଁ ସେମାନେ ନେଟ୍ ପ୍ରାକ୍ଟିସ କରିପାରିବେ। ସେଭଳି ସେକେଣ୍ଡ ହାଫ୍ରେ ମଧ୍ୟ ଟିମ୍ ଇଣ୍ଡିଆ ଯିବ ଏବଂ ନେଟ୍ ପ୍ରାକ୍ଟିସ କରିବ। ନେଟ୍ ପ୍ରାକ୍ଟିସ ଭିତରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ହେଉଛି ପାଗ ଅନୁକୂଳ ରହୁଛି, ସେମାନଙ୍କ ପାଇଁ ମଧ୍ୟ ସୁବିଧା ରହିବ। ଆପଣ ଦେଖିଛନ୍ତି, ଯେବେ ଯେବେ ଓଡ଼ିଶାକୁ ଆସନ୍ତି, ଭାରତୀୟ ଟିମ୍ ହଉ କିମ୍ବା ବିଦେଶୀ ଟିମ୍ ହଉ, ସେମାନଙ୍କର ପାଣିପାଗ ବା ଜଳବାୟୁକୁ ନେଇକି ବିଶେଷ ସମସ୍ୟା ଏଇଥିପାଇଁ ଦେଖାଦେଇଥାଏ ଯେ ସେମାନେ ଏଠି ଆକ୍ୱେଣ୍ଟେଡ୍ ହେବାକୁ ଟିକେ ସମୟ ଲାଗିଥାଏ। ଏବଂ ଆପଣ ଜାଣିଛନ୍ତି ଯେ ଏଇଟା ଜୁନ୍ ମାସ, ଅଧିକ ଖରା ଗରମ ରହେ, କିନ୍ତୁ ଆଜିର ପାଗଟା ଖୁବ୍ ଭଲ ରହୁଥିବାରୁ ସେମାନଙ୍କ ପାଇଁ ପ୍ରାକ୍ଟିସରେ କିଛି ସମସ୍ୟା ହେବ ନାହିଁ। ଗୋଟିଏ ପଟେ ଆଉ ଗୋଟେ କଥା କହିବାକୁ ଯିବି ଯେ ଏଇ ପ୍ଲେୟାର ମାନଙ୍କୁ ଦେଖିବା ପାଇଁ ହୋଟେଲ ବାହାରେ ଏବେ ସାଧାରଣ ଦର୍ଶକଙ୍କର ବହୁତ ଭିଡ଼ ଲାଗି ରହିଛି। ମୁଁ ପୃଥ୍ୱୀରାଜକୁ କହିବି, ସେ ଦେଖେଇବେ ଯେ ଟିମ୍ ଇଣ୍ଡିଆ ହଉ କି ସାଉଥ ଆଫ୍ରିକା ଟିମ୍ ହଉ, ଏଠି ଯେଉଁମାନେ ଅଛନ୍ତି ସେମାନଙ୍କୁ ଦେଖିବା ପାଇଁ ପୁରା ଏଠି ଭିଡ଼ ଲଗେଇଛନ୍ତି। ପୃଥ୍ୱୀରାଜ, ଟିକେ ଦେଖନ୍ତୁ ଯେ ଫ୍ୟାନ୍ ମାନେ ରାସ୍ତା କଡ଼ରେ କେଉଁଭଳି ଭାବେ ଅପେକ୍ଷା କରି ରହିଛନ୍ତି ଯେ ସାଉଥ ଆଫ୍ରିକା ଟିମ୍ର ମେମ୍ବରମାନଙ୍କୁ ଫାର୍ଷ୍ଟ ଦେଖିବେ, କାରଣ ଏବେ ଟିମ୍ ସାଉଥ ଆଫ୍ରିକା ବାହାରୁଛି ଏବଂ 2ଟା ପରେ ଟିମ୍ ଇଣ୍ଡିଆ ବାହାରିବ। ସେଥିପାଇଁ ଗତକାଲିଠାରୁ ଯଦିଓ ପ୍ଲେୟାର ମାନେ ହୋଟେଲ ଭିତରେ ରହିଛନ୍ତି, ଟାଇଟ୍ ସିକ୍ୟୁରିଟିରେ ତାଙ୍କୁ ବାହାରକୁ ଛଡ଼ାଯାଉନି, କିନ୍ତୁ ଫ୍ୟାନ୍ ମାନଙ୍କର ମନ ତ ସମ୍ପୂର୍ଣ୍ଣ ଅବୁଝା ରହୁଛି। ତେଣୁ ସେମାନେ ସିଧାସଳଖ ଆସିଛନ୍ତି। ବସ୍ ଭିତରେ ହଉ ପଛେ, ଗୋଟିଏ ଝଲକ ହଉ ପଛେ, ସେମାନେ ତାଙ୍କର ଫ୍ୟାନ୍ ମାନଙ୍କୁ ଦେଖିବେ, ପ୍ଲେୟାର ମାନଙ୍କୁ ଦେଖିବେ ଏବଂ ହେଉଛି ଯେଉଁ ଟିମ୍ ବାହାରେ ଯେଉଁମାନେ ବାହାରୁଛନ୍ତି, ପ୍ଲେୟାର ହୁଅନ୍ତୁ, ଅଫିସିଆଲ ମାନେ ହୁଅନ୍ତୁ, ସେମାନେ ଏଠାରେ ହେଉଛି ସେମାନଙ୍କୁ ଦେଖିବାର ଗୋଟେ ସୁଯୋଗ ପାଇବେ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଆସନ୍ତାକାଲି ମ୍ୟାଚ୍ ଅଛି। ଆସନ୍ତାକାଲି ସକାଳ 9ଟା ବେଳେ ମଧ୍ୟ ପ୍ଲେୟାର ଏଠୁ ବାହାରିବେ। ବୋଥ୍ ଟିମ୍ ସେମାନଙ୍କୁ ସିକ୍ୟୁରିଟିରେ ନିଆଯିବ। ସିକ୍ୟୁରିଟିରେ ନିଆଯିବା ପରେ ହେଉଛି 10ଟା ସୁଦ୍ଧା ସେମାନେ ପହଞ୍ଚିବେ। 10ଟାରୁ ହେଉଛି ସେମାନଙ୍କୁ ପ୍ରାକ୍ଟିସ କରାଯିବ। ପ୍ରାକ୍ଟିସ କରାଯିବା ପରେ ସେମାନେ ସନ୍ଧ୍ୟାରେ ମ୍ୟାଚ୍ ଅଛି। ତେଣୁ ଓଭରଅଲ୍ ଯଦି ଦେଖିବାକୁ ଯିବା ଯେ ଆମେ କିଛି ଫ୍ୟାନ୍ ମାନଙ୍କର ମଧ୍ୟ ରିଆକ୍ସନ୍ ନେବାକୁ ଚେଷ୍ଟା କରିବା, ଯେଉଁମାନେ ଏଠି ଅପେକ୍ଷା କରିଛନ୍ତି, ଯେ ଯେଉଁମାନେ କ'ଣ ପାଇଁ ଅପେକ୍ଷା କରିଛନ୍ତି, ଆମେ କିଛି ପଚାରିବା। ଯଦିଓ ସେମାନେ ଭାଇ, କୋଉ ପ୍ଲେୟାର ମାନଙ୍କୁ ଦେଖିବା ପାଇଁ ଅପେକ୍ଷା କରୁଛ? ଏବେ ତ ଟିମ୍ ସାଉଥ ଆଫ୍ରିକା ବାହାରିବ।
ରିଷଭ ପନ୍ତ।
ନା, ଏବେ ତ ସାଉଥ ଆଫ୍ରିକା ବାହାରିବ ନା, ରିଷଭ ପନ୍ତ କୋଉଠି ଆସିଲା?
David Miller.
Okay, ଆଚ୍ଛା, ପଚାରିବା। ଭାଇ, ଯଦିଓ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖି ନ ପାରିବେ, ବସ୍ ଭିତରୁ ଯୋଉ ପ୍ଲେୟାର ମାନେ କିଛି ଚାହାନ୍ତି ଫ୍ୟାନ୍କୁ କିଛି ଗ୍ରିଟ୍ ଦେବା ପାଇଁ, ହାତ ହଲାଇବା ପାଇଁ, କ'ଣ ଆପଣ ଏକ୍ସପେକ୍ଟ କରୁଛନ୍ତି?
ନା, ଦେଖିବା ପାଇଁ ମେନ୍ ତ ଡେଭିଡ୍ ମିଲର ରହିବେ ଆଉ ତାଙ୍କ କ୍ୟାପ୍ଟେନ୍ ବି ଓୱେନ୍ ରହିବେ ଦେଖିବା ପାଇଁ।
ବାରବାଟୀ ଟିକେଟ୍ ପାଇଛନ୍ତି?
ନା, ବହୁତ ଟ୍ରାଏ କରିଛି କିନ୍ତୁ ପାଇନି।
ପାଇଲେନି। ଆଚ୍ଛା, ବୋଧ ସେଇଥିପାଇଁ ଏଇଠି ମନ ଆପଣ ବୁଝେଇଦେବେ।
ସେଇଠି ଦେଖିକି ଖୁସି ହେବା କଥା।
ଓକେ, ଆଚ୍ଛା, ଏଇ ଯୋଉ ପ୍ଲେୟାର ମାନଙ୍କର ନାଁ ଆପଣ ନେଲେ, ଆପଣ କେବେ ବି ଦେଖିନଥିବେ ବୋଧ, ଏଇଟା ଫାର୍ଷ୍ଟ ଟାଇମ୍ ନିଜ ଆଖିରେ।
ମୁଁ ଦେଖିଛି, ବାରବାଟୀରେ ଦେଖିଛି।
ବାରବାଟୀରେ ଆପଣ ମ୍ୟାଚ୍ ଦେଖିଛନ୍ତି?
ରାବାଡା ଆଉ ତାଙ୍କ ଆମର ଯୋଉ ଆଗରୁ ଜେପି ଡୁମିନି, ସମସ୍ତଙ୍କୁ ଦେଖିଛି।
ଆପଣ ତାହେଲେ ବାରବାଟୀରେ ମ୍ୟାଚ୍ ଦେଖିଛନ୍ତି। ଓକେ, ଆଉ ଗୋଟେ କଥା ଦେଖିବା, ଆଉ କିଛି ଯାଇ ଦେଖନ୍ତୁ, ଟିମ୍ ସାଉଥ ଆଫ୍ରିକାର ଏବେ ବର୍ତ୍ତମାନ ବସ୍ ବାହାରିଲା, ହେଉଛି ଏଇଠୁ ତାଙ୍କୁ ଏସ୍କର୍ଟ କରିକି ହାଇ ସିକ୍ୟୁରିଟିରେ ନିଆଯିବ। ତେଣୁ ସାଉଥ ଆଫ୍ରିକାର ଟିମ୍ ବର୍ତ୍ତମାନ ବାହାରୁଛି ହୋଟେଲରୁ, ସିଧାସଳଖ ଯିବେ ବାରବାଟୀ ଏବଂ ତାଙ୍କୁ ଫୁଲ୍ ଏସ୍କର୍ଟରେ ନିଆଯିବ। ପାଖାପାଖି 25 ମିନିଟ୍ ଲାଗିବ ବାରବାଟୀରେ ପହଞ୍ଚିବାକୁ।
ହାଇ ସିକ୍ୟୁରିଟି ରହୁଛି, ଅଫିସିଆଲ ମ୍ୟାଚ୍ ରହୁଛି। ମୋଟାମୋଟି ଭାବେ କହିବାକୁ ଗଲେ ଯେଉଁ କ୍ରେଜ୍ ଆହୁରି ବଢ଼ିବାରେ ଲାଗିଛି। କ୍ରେଜ୍ କୁ ଦେଖିକି ପୋଲିସ, ଆପଣ ଦେଖନ୍ତୁ କୋଉ ଭଳିଆ ହାଇ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଉଛି। ସମସ୍ତଙ୍କର ଆଗ୍ରହ ରହିଛି ମ୍ୟାଚ୍କୁ ନେଇକି, ପ୍ଲେୟାରକୁ ନେଇକି ଏବଂ ପୁରା ଆୟୋଜନକୁ ନେଇକି, କାରଣ ଆମ ଦେଶ ଭାରତରେ କ୍ରିକେଟକୁ ଯେଉଁଭଳି ଭାବେ ରେସ୍ପେକ୍ଟ ମିଳେ, ଯେଉଁଭଳି ଭାବେ ସମ୍ମାନ, ତା ସହିତ ହେଉଛି ପ୍ଲେୟାରମାନଙ୍କୁ ଯେଉଁଭଳି ଭାବେ ଦୃଷ୍ଟିରେ ଦେଖାଯାଏ, ଏସବୁ ଦୃଷ୍ଟିରୁ ଆପଣ ଦେଖନ୍ତୁ ପ୍ଲେୟାର ମାନେ ବସିଛନ୍ତି, ସାଉଥ ଆଫ୍ରିକା ଟିମ୍ ମେଟ୍ ସମସ୍ତେ ବସିଛନ୍ତି ଏବଂ ସେମାନେ ଯାଉଛନ୍ତି ବାରବାଟୀ ଷ୍ଟାଡିୟମ। ତାଙ୍କର ମନୋବଳ ଖୁବ୍ ସୁଦୃଢ଼ ରହିଛି, ଯେହେତୁ ସେମାନେ ଫାର୍ଷ୍ଟ ମ୍ୟାଚ୍ ଜିତି ଯାଇଛନ୍ତି। ଫାର୍ଷ୍ଟ ମ୍ୟାଚ୍ ଜିତିଯିବା ପରେ ମନୋବଳ ଖୁବ୍ ଉତ୍ସାହ ରହିଛି। ଆପଣ ଦେଖନ୍ତୁ ଯେଉଁ ଫ୍ୟାନ୍ସ ମାନେ ଅଛନ୍ତି, ସେମାନେ ହାତ ହଲେଇକି ସମସ୍ତଙ୍କୁ ନିଜ ନିଜ ମନପସନ୍ଦର ପ୍ଲେୟାର ମାନଙ୍କୁ ଗ୍ରିଟ୍ କରୁଛନ୍ତି, ଟ୍ରିଟ୍ କରୁଛନ୍ତି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଏଇ ଯେଉଁ ଫାର୍ଷ୍ଟ କ୍ରେଜ୍ଟା ଥିଲା, ଫାର୍ଷ୍ଟ କ୍ରେଜ୍ଟା ସେମାନେ ଦେଖିବାକୁ ପାଇଲେ। ପୁଣି ସେକେଣ୍ଡ ହାଫ୍ରେ ଆଉ କିଛି ପ୍ଲେୟାର ମାନଙ୍କୁ ଦେଖିବାକୁ ପାଇବେ, ଇଣ୍ଡିଆନ୍ ପ୍ଲେୟାର ମାନଙ୍କୁ। ତେଣୁ ସମସ୍ତଙ୍କର ଆଗ୍ରହ ରହିଛି ଯେ କ'ଣ ହେବ କ'ଣ ନାହିଁ। ଆମେ କିଛି ଫ୍ୟାନ୍ ମାନଙ୍କୁ ବୁଝିବା। ଭାଇ, କାହାକୁ ଦେଖିବାକୁ ପାଇଲେ?
ନାଇଁ ସାର୍, ମିଲର କିଲର ହାତ ହଲେଇଲେ ଯାହା ଦେଖିଲୁ ଆମେ।
ସେତିକି ପାଇଲେ, ସେତିକିରେ ଆପଣ ଖୁସି?
ଖୁସି ଲାଗିଲା ସାର୍, ବହୁତ ଖୁସି ଲାଗିଲା।
ଆଚ୍ଛା, କ'ଣ
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରାଜେଶ ଆମ ସହିତ ଅଛନ୍ତି। ରାଜେଶ, ବାରବାଟୀ ପିଚ୍ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ରହିଛି ଆଉ ଆଜି ବାରବାଟୀରେ ଅଭ୍ୟାସ କରିବେ ଦୁଇ ଦଳ। ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଟିମ୍ ବାହାରି ଯାଇଛନ୍ତି ପ୍ରାକ୍ଟିସ ପାଇଁ। କଣ ରହିଛି ଏ ସମ୍ପର୍କରେ ଅଧିକ ସୂଚନା ରାଜେଶ?
ଦେଖନ୍ତୁ, ଆସନ୍ତାକାଲି ମ୍ୟାଚ୍ ଏବଂ ଆସନ୍ତାକାଲିର ମ୍ୟାଚ୍ ପାଇଁ ପୁରା କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ସହ ଓଡ଼ିଶାରେ କ୍ରେଜ୍। କାରଣ ଯଦିଓ କଟକରେ ମ୍ୟାଚ୍ ହେଉଛି ଏବଂ ଭୁବନେଶ୍ୱରରେ ପ୍ଲେୟାର ମାନେ ରହୁଛନ୍ତି, କିନ୍ତୁ ଓଡ଼ିଶାରେ ମ୍ୟାଚ୍ ହେଉଥିବାରୁ ଓଡ଼ିଆ କ୍ରିକେଟ ଫ୍ୟାନ୍ଙ୍କ ମଧ୍ୟରେ ବହୁତ କ୍ରେଜ୍ ରହିଛି। ସେମାନେ ବହୁତ ଏକ୍ସପେକ୍ଟ କରିଛନ୍ତି ଯେତେବେଳେ ଆମ ମାଟିରେ ଖେଳାଯାଉଛି ଆମ ଦେଶ ହିଁ ଜିତୁ। ୟାକୁ ନେଇକି ଯେଉଁଭଳିଆ କ୍ରେଜ୍ ଆପଣ ଟିକେଟ୍ ବିକ୍ରି ସମୟରେ ଦେଖିଥିବେ, ମାରପିଟ ଏବଂ କ'ଣ କ'ଣ ହେଲା ତାହା ମଧ୍ୟ ଆଉ ବୟାନ କରିବା ଆବଶ୍ୟକ ପଡ଼ୁନି। ଏସବୁ ଭିତରେ ଯଦି କହିବା ତାହେଲେ ଆଜି ନେଟ ପ୍ରାକ୍ଟିସ ପାଇଁ ସାଉଥ ଆଫ୍ରିକା ଟିମ୍ 11:30 ବେଳେ ବାହାରି ସାରିଛି। ସେ ବର୍ତ୍ତମାନ କଟକରେ ପହଞ୍ଚି ସାରିବଣି। ତାକୁ ହାଇ ସିକ୍ୟୁରିଟିରେ ନିଆଯାଉଛି, ପୁରା ରାସ୍ତାକୁ ଖାଲି କରିଦିଆଯାଇଛି। ସେଠାରେ ପହଞ୍ଚିବା ପରେ ସେମାନେ ଦିନ 2ଟା 2:30 ପର୍ଯ୍ୟନ୍ତ ବାରବାଟୀର ଯେଉଁ ଏକ୍ସଟ୍ରା ପିଚ୍ ରହିଛି ସେଠି ସେମାନେ ପ୍ରାକ୍ଟିସ କରିବେ, ଫିଲ୍ଡ ସହିତ ଆକ୍ୱେଣ୍ଟେଡ୍ ହେବେ, ପୁରା ପରିସ୍ଥିତି ଷ୍ଟାଡିୟମର ତଦାରଖ କରିବେ, ତାପରେ ସେମାନେ ଫେରିବେ। ଏବଂ ଠିକ୍ 3ଟା 45ରୁ 4ଟା ଭିତରେ ଟିମ୍ ଇଣ୍ଡିଆ ବାହାରିବ ନେଟ ପ୍ରାକ୍ଟିସ ପାଇଁ। ଟିମ୍ ଇଣ୍ଡିଆ ସେଠାରେ ପହଞ୍ଚିବା ପରେ ଫ୍ଲଡ ଲାଇଟ୍ରେ ସେମାନେ ନେଟ ପ୍ରାକ୍ଟିସ କରିବେ। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଓସିଏ ତରଫରୁ ସରିଯାଇଛି। ତା ସହିତ ସେମାନଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱରରୁ କଟକ ନେବା ପାଇଁ ପୁଲିସ ମଧ୍ୟ ପ୍ରସ୍ତୁତ ରହିଛି। ଗୋଟିଏ ପାଟ୍ରୋଲିଂ ପାର୍ଟି ଏବଂ ଏସ୍କର୍ଟ ପାର୍ଟି ବର୍ତ୍ତମାନ ସାଉଥ ଆଫ୍ରିକା ଟିମ୍କୁ ନେଇକି କଟକରେ ପହଞ୍ଚି ସାରିଛି। ସେପଟେ ଟିମ୍ ଇଣ୍ଡିଆର ଯେଉଁ ପ୍ଲେୟାର ମାନେ ଅଛନ୍ତି ସେମାନେ ଏବେ ବି ହୋଟେଲ ଭିତରେ ରହିଛନ୍ତି। ସେମାନଙ୍କ ଭିତରେ ମେ ବି କାଲି ପାଇଁ ପ୍ଲାନିଂ ଚାଲିଥିବ, ଅଫିସିଆଲ ଡିସ୍କସନ ଚାଲିଥିବ, ଆଇଦର ସେମାନେ କିଛି ହାଲକା ଫୁଲକା।
ତେବେ ରାଜେଶ, ଏଠି ତ ଗୋଟେ କଥା ଆମେ କହିବା ରାଜେଶ, ନିହାତି ଭାବରେ ଦିଲ୍ଲୀରେ ହାରିବା ପରେ ବାରବାଟୀରେ ଚାପରେ ରହିବ କି ଟିମ୍ ଇଣ୍ଡିଆ?
ହଁ, ନିଶ୍ଚିନ୍ତ ଚାପରେ ରହିବ। ଦେଖନ୍ତୁ, ଏଇଟା ହେଉଛି 5 ଟିକିଆ ମ୍ୟାଚ୍। ଯେହେତୁ ପ୍ରଥମ ମ୍ୟାଚ୍ଟି ହାରିଯାଇଛି, ସାଇକୋଲୋଜିକାଲି ଭାବେ ପ୍ରେସର ରହିବ। ଯଦିଓ ଏବେ ବି 4ଟି ମ୍ୟାଚ୍ ହାତରେ ରହିଛି, ସେଥିରୁ 3ଟା ଜିତିବାକୁ ପଡ଼ିବ। ଦେଖନ୍ତୁ, 4ଟାରୁ ଆପଣଙ୍କୁ 3ଟା ଜିତିବାକୁ ପଡ଼ିବ, ତେଣୁ ପ୍ରେସର ଅଧିକ। ଯେତେବେଳେ 5ଟାରୁ 3ଟା ଜିତିବାକୁ ପଡ଼ିଥାଏ ସେତେବେଳେ ପ୍ରେସର କମ୍ ଥାଏ। ପ୍ରଥମ ମ୍ୟାଚ୍ରେ ଭଲ ସ୍କୋର କରିକି ଏବଂ ସାଉଥ ଆଫ୍ରିକାକୁ ଫଲୋ କରିକି ଇଣ୍ଡିଆ 211 କରିଥିଲା, ତାକୁ ଅତି ସହଜରେ ଟିମ୍ ସାଉଥ ଆଫ୍ରିକା ଫଲୋ କରିକି ଗୋଟିଏ ଓଭର ଥିବା ପୂର୍ବରୁ ବା 6ଟି ବଲ୍ ପୂର୍ବରୁ ହେଉଛି ସେମାନେ ଜିତିଲେ। ତେଣୁ ତାଙ୍କ ପାଇଁ ବହୁତ କମ୍ଫର୍ଟେବଲ ଜୋନ୍। ଯେଉଁଠି ପୁରା 120ଟି ବଲ୍ ଖେଳିକି ଇଣ୍ଡିଆ 211 କରିଥିଲା, ସେଇଠି 114ଟି ବଲ୍ ଖେଳିକି ସାଉଥ ଆଫ୍ରିକା ଜିତି ସାରିଛି। ତେଣୁ ସେ ବହୁତ କମ୍ଫର୍ଟେବଲ ଜୋନ୍ରେ ରହିବ। ସେଭଳି କୌଣସି ଚାପରେ ସାଉଥ ଆଫ୍ରିକା ନାହିଁ, ଓଲଟି ତାଙ୍କର ମନୋବଳ ଆହୁରି ବଢ଼ିଯାଇଛି। କିନ୍ତୁ ତାର ଓଲଟା ରିଆକ୍ସନଟି ରହିଯାଇଛି ଭାରତ ଉପରେ, କାରଣ ଭାରତ ଏତେ ଭଲ ସ୍କୋର କରିକି ବି ସେମାନେ କରିପାରିଲେ ନାହିଁ ବା ଜିତିପାରିଲେ ନାହିଁ। ତେଣୁ ସେଇଟା ଗୋଟେ ଚାପ ରହିବ। ତେଣୁ ବର୍ତ୍ତମାନ ଟିମ୍ ଷ୍ଟ୍ରାଟେଜି ପ୍ରିପେୟାର କରୁଥିବ ଯେ ଆମେ ବ୍ୟାଟିଂରେ ତ ଭଲ ଏକ୍ସେଲ୍ କରୁଛୁ, କାରଣ ଯେଉଁଭଳି ଭାବରେ ଲମ୍ବା ବ୍ୟାଟିଂ ଲାଇନ୍ ଅପ୍ ଅଛି ସେଥିରେ କୌଣସି ସମସ୍ୟା ନାହିଁ। ସମସ୍ୟା ରହିଯାଉଛି ବୋଲିଂରେ, ଫିଲ୍ଡିଂରେ।
କାରଣ ଦେଖନ୍ତୁ, ଗୋଟେ ଭାଇଟାଲ ମୋଡରେ ଯେତେବେଳେ କ୍ୟାଚ୍ଟି ମିସ୍ ହେଇଯାଉଛି, ସେତେବେଳେ ପୁରା ପ୍ରେସର କ୍ୟାପ୍ଟେନ୍ ଉପରେ ରହିବ, ଫିଲ୍ଡର ଉପରେ ରହିବ, ବୋଲର ଉପରେ ରହିବ। ସେଇଠି ଯଦି କ୍ୟାଚ୍ ମିସ୍ ହେଉଛି, ତାହେଲେ ମ୍ୟାଚ୍ ମିସ୍ ହେଇଗଲା। ଏସବୁ ଭିତରେ ଆଉ ଗୋଟେ କଥା ହେଉଛି, ଟିମ୍ ଇଣ୍ଡିଆକୁ ଏବେ ବୋଲିଂ ଆଉ ଫିଲ୍ଡିଂକୁ ଗତି ଗୁରୁତ୍ୱ ଦେବାକୁ ପଡ଼ିବ। ଆଉ ଖାସ କରି ରିଷଭ ପନ୍ତ ଯେହେତୁ ୟଙ୍ଗ କ୍ୟାପ୍ଟେନ୍ ଅଛନ୍ତି, ତାଙ୍କର ଏତେ ମ୍ୟାଚ୍ୟୁରିଟି ଆସିନାହିଁ, ଏକ୍ସପିରିଏନ୍ସ ଆସିନି, ପ୍ରେସର ହ୍ୟାଣ୍ଡେଲ କରିବାର ସେ କ୍ୟାପାସିଟି ଆସିନି, ତେଣୁ ସିଏ ବହୁତ ଚାପରେ ରହିବେ। ତାଙ୍କର ଯେଉଁ ପିଲାଳିଆମି ବା ଲେସ୍ ଆଟିଟ୍ୟୁଡ୍ ଆମେ ୱିକେଟ୍ କିପିଂରେ ଦେଖିଛୁ, ବ୍ୟାଟିଂରେ ଦେଖିଛୁ, ଗତକାଲି ମଧ୍ୟ ଆମେ କ୍ୟାପ୍ଟେନସିପ୍ରେ ଦେଖିଲୁ। ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଶ୍ରେୟସ ଅୟର, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସବୁଠୁ ଏକ୍ସପିରିଏନ୍ସଡ ଦିନେଶ କାର୍ତ୍ତିକ ବା ଡିକେ ଟିମ୍ରେ ଥିଲେ, ସେତେବେଳେ ଡିକେକୁ କ'ଣ ପାଇଁ ଦିଆଗଲା ନାହିଁ କ୍ୟାପ୍ଟେନସିପ୍, ପାଣ୍ଡ୍ୟାକୁ କ'ଣ ପାଇଁ ଦିଆଗଲାନି? ଦେଖନ୍ତୁ, ଏବେ ରିସେଣ୍ଟଲି ଆଇପିଏଲ୍ର ଟୁର୍ଣ୍ଣାମେଣ୍ଟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହେଉଛି ଟିମ୍ ଗୁଜରାଟ ଟାଇଟନ୍ସ ଜିତିଥିଲା। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ମଧ୍ୟ ଭଲ ମନୋବଳ ଥିବ, ତାଙ୍କର ପରଫର୍ମାନ୍ସ ଭଲ ଆସୁଛି, ଟିମ୍ ମ୍ୟାନେଜମେଣ୍ଟ ଭଲ ଆସିଥିଲା। ସେଭଳି ଶ୍ରେୟସ ଅୟର ମଧ୍ୟ କ୍ୟାପ୍ଟେନସିପ୍ ଭଲ କରିଥିଲେ। ଏ ତିନି ଜଣ ଏକ୍ସପିରିଏନ୍ସ ଏବଂ ସକ୍ସେସଫୁଲ ପ୍ଲେୟାର ଥାଉ ଥାଉ ରିଷଭ ପନ୍ତକୁ ଯେଉଁ କ୍ୟାପ୍ଟେନସିପ୍ କରାଗଲା, ଟିମ୍ ଇଣ୍ଡିଆ ଗୋଟେ ବାଜି ନେଇଛି ଏଥର, ବା ରାହୁଲ ଦ୍ରାବିଡ ଗୋଟେ ଚାନ୍ସ ନେଇଛନ୍ତି ଯେ ରିଷଭ ପନ୍ତକୁ ଅପକମିଂ ଇଣ୍ଡିଆନ୍ ଟିମ୍ର ହେଉଛି କ୍ୟାପ୍ଟେନ୍ କରିବେ। କାରଣ ଯେବେ ରୋହିତ ଶର୍ମା ହେଉଛି କ୍ୟାପ୍ଟେନସିପ୍ରୁ ଯିବେ, ସେତେବେଳେ ତ ଫ୍ୟୁଚର କ୍ୟାପ୍ଟେନ୍ ତିଆରି କରିବାକୁ ପଡ଼ିବ। ସେ ଦୃଷ୍ଟିରୁ ତେଣୁ ଏହି ରିସ୍କଟି ନିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରିସ୍କ ନେବା ଦରକାର, କିନ୍ତୁ ବିରାଟ କୋହଲି, ରୋହିତ ଶର୍ମାଙ୍କ ଆବସେନ୍ସରେ ଯେଉଁ ୟଙ୍ଗ ପ୍ଲେୟାର ଅଛନ୍ତି, ୟଙ୍ଗ ଟିମ୍ଟି ଅଛି, ସେଠି ଏଭଳି ରିସ୍କ ନେଲେ। ତେଣୁ ପ୍ରେସର ହ୍ୟାଣ୍ଡେଲ କରିବାର କ୍ଷମତା ଏପର୍ଯ୍ୟନ୍ତ ରିଷଭ ପନ୍ତଙ୍କ ପାଖରେ ଆସିନାହିଁ, ତାଙ୍କର ରିଫ୍ଲେକ୍ସନ ଆସୁନି।
ତେବେ ରାଜେଶ, ସେଠି ଗୋଟେ କଥା କହିବା କି ଆମେ ପ୍ରଥମ ମ୍ୟାଚ୍ ବଡ଼ ଟାର୍ଗେଟ ପିଛା କରିକି ଦମଦାର ବିଜୟ ହାସଲ କରିଥିଲା ସାଉଥ ଆଫ୍ରିକା, ଆଉ ଗୋଟେ ପ୍ରକାର ତାଙ୍କର ଯୋଉ ଆତ୍ମବିଶ୍ୱାସ ହାଇ ରହିଛି ସାଉଥ ଆଫ୍ରିକାର। ଅନ୍ୟପଟେ ଆମେ ଯଦି ଦେଖିବା, ଏପରି ସ୍ଥିତିରେ ବାରବାଟୀରେ ଭ୍ରମଣକାରୀ ଦଳ ବିଜୟ ଧାରାକୁ ବଜାୟ ରଖିବାକୁ ଚେଷ୍ଟା କରିବେ। ଟିମ୍ ଇଣ୍ଡିଆ ପକ୍ଷରୁ ବର୍ତ୍ତମାନ ଯଦି ସିରିଜକୁ କମବ୍ୟାକ୍ କରିବା ପାଇଁ ମେନ୍ ଟାର୍ଗେଟ ରହିଛି, ଯଦି ଆମେ ଦେଖିବା ପ୍ରଥମ ମ୍ୟାଚ୍ ଟିମ୍ର ବ୍ୟାଟିଂ ଉନ୍ନତ ମାନର ଥିଲା, କିନ୍ତୁ ଯଦି ଆମେ ଦେଖିବା ବୋଲର ଆଉ ଫିଲ୍ଡରଙ୍କ ସେତେ ପ୍ରଦର୍ଶନ ଭଲ ନଥିଲା। ତେବେ ଏ ଦିଗ ପ୍ରତି ଅଧିକ ଧ୍ୟାନ ଦେବା ନିହାତି ଜରୁରୀ ନା ରାଜେଶ?
ନିଶ୍ଚିତ ଭାବେ ସେଇ ବିଷୟରେ ହିଁ ଆମେ ଆଲୋଚନା କରୁଥିଲୁ ଯେ ଟିମ୍ ଇଣ୍ଡିଆର ବୋଲିଂ ଏତେ ଉନ୍ନତ ରହିଲାନି, ଫିଲ୍ଡିଂ ରହିଲାନି, ଭାଇଟାଲ ମୋଡ୍ରେ କ୍ୟାଚ୍ ମିସ୍ ହେଇଗଲା, ବୋଲର ମାନେ ପ୍ରେସର ହ୍ୟାଣ୍ଡେଲ କରିପାରିଲେନି। ଲାଷ୍ଟକୁ 6ଟି ବଲ୍ 211 ରନ୍କୁ ଚେଜ୍ କରୁଥିବା ଦଳ ଯେତେବେଳେ 19 ଓଭରରେ ମ୍ୟାଚ୍ ଜିତି ଯାଉଛି, ତେଣୁ ବଡ଼ ସେଟବ୍ୟାକ୍ ହେଉଛି ଆମର ଲୋକାଲ ଟିମ୍ ପାଇଁ। ତେଣୁ ସବୁ କିଛି ହ୍ୟାଣ୍ଡେଲ କରିବ। ଏଠି ରିଷଭ ପନ୍ତକୁ ନିଜ ମ୍ୟାଚୁରନେସ୍ ଦେଖେଇବାକୁ ପଡ଼ିବ, ଡିସିସନ୍ ନେବାକୁ ପଡ଼ିବ, ବୋଲ୍ଡନେସ୍ ଦେଖିବାକୁ ପଡ଼ିବ, କାମ୍ ରହିବାକୁ ପଡ଼ିବ। ତେଣୁ ଏସବୁ କ୍ଷେତ୍ରରେ ଭାରତ ଉପରେ ନିଶ୍ଚୟ ଚାପ ରହିଛି ଏବଂ ଯଦି ଏଥର ଦେଖିବା ତାହେଲେ ବାରବାଟୀ ଭାରତ ପାଇଁ ଭାଇଟାଲ ମ୍ୟାଚ୍ ରହୁଛି ଯେ ସମୟ ପୂର୍ବରୁ ନିଜ ସ୍ଥିତିକୁ ସୁଧାରି ନେବା ପାଇଁ।
ନିହାତି ଭାବରେ ରାଜେଶ, ତେବେ ଆମେ କିଛି ଫ୍ୟାନ୍ସଙ୍କ ପ୍ରତିକ୍ରିୟା ଜାଣିବୁ। ସେଠାରେ ଉପସ୍ଥିତ ଥିବେ ନିଜ ଫେଭରେଟ୍ ପ୍ଲେୟାରକୁ ଦେଖିବା ପାଇଁ କି ଅଛନ୍ତି, ଯଦି ପ୍ରତିକ୍ରିୟା ନିଅନ୍ତୁ।
ନା ଦେଖନ୍ତୁ, ଯେତେବେଳେ ସାଉଥ ଆଫ୍ରିକା ଟିମ୍ ବାହାରିଲା ସେତେବେଳେ ବହୁତ ଭିଡ଼ ଥିଲେ। ତେଣୁ ସାଉଥ ଆଫ୍ରିକା ଟିମ୍ ଯେତେବେଳେ ପଳେଇଲା ସେତେବେଳେ ଫ୍ୟାନ୍ ମାନେ ମଧ୍ୟ ପଳେଇଲେ। ସମସ୍ତେ ଜାଣିଛନ୍ତି ସେକେଣ୍ଡ ହାଫ୍ରେ ଭାରତୀୟ ଟିମ୍ ବାହାରିବ, ସେତେବେଳେ ଭିଡ଼ ଲାଗି ରହିବ। ଏବେ କେବଳ ମିଡିଆ ଏବଂ ପୋଲିସ ଛଡ଼ା ଆଉ କୌଣସି ସାଧାରଣ ଲୋକ ଫ୍ୟାନ୍ସ ନାହାନ୍ତି, କାରଣ ଗୋଟେ ଟିମ୍ ବାହାରି ସାରିଛି ଏବଂ ଆଉ ଗୋଟେ ଟିମ୍ 4ଟା ବେଳେ ବାହାରିବ। ତେଣୁ କେହି ଏଠି ଭିଡ଼ ଲେଖା ଦେଇନାହାନ୍ତି। 3ଟା ପରେ ଏଠାରେ ଭିଡ଼ ହେବ ଯେତେବେଳେ ଟିମ୍ ଇଣ୍ଡିଆ ପ୍ରାକ୍ଟିସ ପାଇଁ ବାହାରିବ।
ନିହାତି ଭାବରେ ଯଦି ଗୋଟେ ପ୍ରକାର ଆମେ କହିପାରିବା ବାରବାଟୀର ପିଚ୍ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଆଉ ଆସନ୍ତାକାଲିକୁ ଅପେକ୍ଷା। ତେବେ ଆପଣ ଟିମ୍ ଇଣ୍ଡିଆର ରଣନୀତି କିପରି ଦେଖୁଛନ୍ତି?
ଦେଖନ୍ତୁ, ଟିମ୍ ଇଣ୍ଡିଆର ରଣନୀତି ତ ସେଇ ଆଲୋଚନା ହେଉଛି, ବ୍ୟାଟିଂରେ କୌଣସି ଚିନ୍ତା ନାହିଁ, ବାକି ରହିଲା ବୋଲିଂ ଏବଂ ଫିଲ୍ଡିଂ, ଏଇ ଦିଗକୁ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ରିଷଭ ପନ୍ତକୁ ମ୍ୟାଚୁଅର୍ଡନେସ୍ ଦେଖାଇବାକୁ ପଡ଼ିବ ଯେ ରାଇଟ୍ ଟାଇମ୍ରେ ରାଇଟ୍ ଡିସିସନ୍। ଯଦିଓ ତାଙ୍କ ପାଖରେ କୁଲ୍ ରାହୁଲ ଦ୍ରାବିଡ଼ ଅଛନ୍ତି, ତାଙ୍କୁ ଭଲ ଗାଇଡ୍ କରିବେ, ତେଣୁ ବୋଲିଂ ଏବଂ ଫିଲ୍ଡିଂରେ ଗୁରୁତ୍ୱ ଦେବା ଦରକାର।
ଓକେ, ତେବେ ରାଜେଶ, ଯଦି ଆମେ ଦେଖିବା ଆସନ୍ତାକାଲି ଯୋଉ ମ୍ୟାଚ୍ ରହିଛି, ବେଶ ଆଶା ରଖିଛନ୍ତି ସମସ୍ତେ, ଖାସ କରିକି ଓଡ଼ିଶାବାସୀ ଆଶା ରଖିଛନ୍ତି କି ଏହି ବାରବାଟୀରେ କମ ସେ କମ ଭାରତ ଏହି ମ୍ୟାଚ୍ ଜିତୁ। ତେବେ ପ୍ରତିକ୍ରିୟା ନେଇଥିଲେ, କ'ଣ ପ୍ରତିକ୍ରିୟା ମିଳୁଛି ଫ୍ୟାନ୍ସଙ୍କର?
ଦେଖନ୍ତୁ, ସମସ୍ତେ ଚାହୁଁଛନ୍ତି ଯେ ଭାରତ ହିଁ ଜିତୁ, ଯେହେତୁ ଓଡ଼ିଶା ମାଟିରେ ଖେଳ ହେଉଛି, ସମସ୍ତେ ଚାହାନ୍ତି ନିଜ ଟିମ୍ ଜିତୁ, ନିଜ ଦେଶ ଜିତୁ। ସମସ୍ତେ ଚାହୁଁଛନ୍ତି, କ୍ରିକେଟିଂ ସ୍ପିରିଟ୍ ସମସ୍ତଙ୍କ ପାଖରେ ରହିଛି। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ଯିଏ ଭଲ ଖେଳିବ ସିଏ ଜିତିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଭାରତୀୟ ଦଳ ମଧ୍ୟ ଲାଷ୍ଟ ମ୍ୟାଚ୍ରେ ଯେତେବେଳେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ହୋଇଥିଲା, ଭାରତ ହାରି ଯାଇଥିଲା। ତେଣୁ ସମସ୍ତେ ଚାହୁଁଛନ୍ତି ଯେ ପୁଣି ଏଥରକ ରିପିଟେସନ୍ ନ ହଉ ହାରିବାର, ଭାରତ ଜିତୁ, ସମସ୍ତେ ଖୁସିରେ ଘରକୁ ଫେରନ୍ତୁ।
ତେବେ ବର୍ତ୍ତମାନ ତ ସାଉଥ ଆଫ୍ରିକା ପହଞ୍ଚି ଯାଇଛନ୍ତି ପ୍ରାକ୍ଟିସ ପାଇଁ, ଟିମ୍ ଇଣ୍ଡିଆ କେତେବେଳେ ପହଞ୍ଚିବେ ବାରବାଟୀରେ?
3:45ରେ ଏମାନେ ଏଠୁ ବାହାରିବାର, 3:45ରୁ 4ଟାରେ ଟିମ୍ ଇଣ୍ଡିଆ ବାହାରିବାର ଟାଇମିଂ ରହିଛି। ସେମାନେ ଫ୍ଲଡ୍ ଲାଇଟ୍ରେ ବାରବାଟୀରେ ହେଉଛି ନେଟ ପ୍ରାକ୍ଟିସ କରିବେ ଏବଂ ପ୍ରାୟ 2ଟାରୁ 2:30 ଭିତରେ ଟିମ୍ ସାଉଥ ଆଫ୍ରିକା ବାରବାଟୀରୁ ଫେରି ଆସିବ ଏବଂ ସେକେଣ୍ଡ ହାଫ୍ରେ ବା 4ଟା ବେଳେ ଟିମ୍ ଇଣ୍ଡିଆ ଯିବ ଏବଂ ସେଠି ଫ୍ଲଡ୍ ଲାଇଟ୍ରେ ନେଟ ପ୍ରାକ୍ଟିସ କରିବ।
ତେବେ ରାଜେଶ, ସବୁବେଳେ ରହିଥାଏ ମ୍ୟାଚ୍ ବେଳେ ପାଗକୁ ଦୃଷ୍ଟି ରଖାଯାଏ, ପିଚ୍କୁ, ତ ଆଜିର ପାଗ କିପରି ରହିଛି?
ଦେଖନ୍ତୁ, ଆଜି ତ ପାଗ କୋହଲିଆ ରହିଛି, ଗତକାଲି ମଧ୍ୟ ରହିଥିଲା ଏବଂ ପାଣିପାଗ ବିଭାଗ କହିଛି ଯେ 3 ଦିନ ଭିତରେ ବର୍ଷା ହେଇପାରେ, ଅର୍ଥାତ୍ ଗତକାଲି, ଆଜି ଏବଂ ଆସନ୍ତାକାଲି ବର୍ଷା ହେଇପାରେ ପ୍ରାୟ 12ଟି ଜିଲ୍ଲାରେ। ଯେଉଁଭଳି ପାଗ କୋହଲା ରହୁଛି, ଏକ୍ସପେକ୍ଟ କରାଯାଉଛି ଯେ ବର୍ଷା ହେଇପାରେ, କିନ୍ତୁ ଓସିଏ କର୍ତ୍ତୃପକ୍ଷ ଚାହୁଁଛନ୍ତି ଯୋଉଠି ହେବା କଥା ବର୍ଷା ହଉ, କିନ୍ତୁ କଟକରେ ବର୍ଷା ନ ହଉ। ସେଇଥିପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଏବଂ ରିସ୍କ ଫ୍ୟାକ୍ଟର ବି ରହୁଛି।
ଯଦି ରାଜେଶ, ଆସନ୍ତାକାଲି ବର୍ଷା ହୁଏ ତାହେଲେ ଖେଳର କ'ଣ ପରିଣତି ସମ୍ଭାବନା କ'ଣ ରହିଛି?
ଦେଖନ୍ତୁ, ଡେ ଟାଇମ୍ରେ ବର୍ଷା ହେଲେ ସେଭଳି କୌଣସି ସମସ୍ୟା ନାହିଁ। ଯଦି ଇଭିନିଂ 7:30 ପରେ ବର୍ଷା ହେଲା ତାହେଲେ କିଛିଟା ସମସ୍ୟା ରହୁଛି। ତେଣୁ ନିର୍ଭର କରୁଛି ପାଣିପାଗ ଉପରେ ଯେ କ'ଣ ହେଉଛି କ'ଣ ନାହିଁ। ତଥାପି ଓସିଏ କର୍ତ୍ତୃପକ୍ଷ ପୁରା ପ୍ରସ୍ତୁତ ରହିଛନ୍ତି ଗ୍ରାଉଣ୍ଡକୁ କଭର କରିବା ପାଇଁ।
ତେବେ ଅନ୍ୟପଟେ ଯଦି ଆମେ ଦେଖିବା, ମେଫେୟାରରେ କିଭଳି ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି ରାଜେଶ?
ଦେଖନ୍ତୁ, ଟୋଟାଲ ମ୍ୟାଚ୍ ପାଇଁ ପ୍ଲେୟାରଙ୍କ ସିକ୍ୟୁରିଟି ପାଇଁ କଟକ ଭୁବନେଶ୍ୱର ପୁରା ଫୁଲ୍ ଆରେଞ୍ଜ ପାଇଁ ଟୋଟାଲ 62 ପ୍ଲାଟୁନ୍ ପୋଲିସ ଫୋର୍ସ କଟକ ଭୁବନେଶ୍ୱରରେ ମୁତୟନ ରହିବେ। ସେ ଏଠି କଥା କୁହନ୍ତୁ, ମେଫେୟାରରେ ଏଠି ମଧ୍ୟ ସ୍ପେଶାଲ ଫୋର୍ସ ରହିଛନ୍ତି, ତା ସହିତ 24 ଘଣ୍ଟିଆ ପୋଲିସ ଫୋର୍ସ ରହୁଛି। ସେହିପରି ଭାବେ ଆମେ କହିପାରିବା ବାରବାଟୀରେ ମଧ୍ୟ ସମାନ ପ୍ରକାରର ସୁରକ୍ଷା ବ୍ୟବସ୍ଥା ରହୁଛି। ତେଣୁ ମୋଟାମୋଟି ଭାବେ 4 ଡିସିପି, ତା ସହିତ ହେଉଛି 7 ଜଣ ଆଡିସନାଲ ଡିସିପି, ତା ସହିତ ହେଉଛି 21 ଜଣ ଏସିପି, 34ରୁ 35 ଜଣ ଇନ୍ସପେକ୍ଟର ଏବଂ 280 ଜଣ ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ପୁରା କାଲି ସୁରକ୍ଷା ଦାୟିତ୍ୱରେ ରହିବେ।
ତେବେ ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କି ଏଇ ଯୋଉ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି20 ମ୍ୟାଚ୍ ବାରବାଟୀରେ ଆୟୋଜନ କରାଯାଉଛି, ଆଉ ଯେଉଁମାନେ ଦର୍ଶକ ଯିବେ ଦେଖିବା ପାଇଁ, କିନ୍ତୁ ଗୋଟିଏ ଗାଇଡଲାଇନ ପାଳନ କରାଯିବାକୁ ନିର୍ଦ୍ଦେଶ ରହିଛି, ବିନା ମାସ୍କରେ ବାରବାଟୀ ମନା।
ଦେଖନ୍ତୁ, ସେଭଳି କୌଣସି ନିର୍ଦ୍ଦେଶନାମା ବିଷୟରେ ମୋ ପାଖେ ଖବର ନାହିଁ ଯେ ମାସ୍କ ବିନା ଷ୍ଟାଡିୟମ ଭିତରକୁ ପ୍ରବେଶ, ସେ ସମ୍ପର୍କରେ କୌଣସି ଖବର ନାହିଁ। କିନ୍ତୁ ନୈତିକତା ଦୃଷ୍ଟିରୁ ଏବଂ ନିଜ କର୍ତ୍ତବ୍ୟ ଦୃଷ୍ଟିରୁ ମାସ୍କ ପିନ୍ଧିବା ନିହାତି ଜରୁରୀ, ଯେହେତୁ ଏବେ କୋଭିଡ ବଢୁଛି।
ତେବେ ରାଜେଶ, ବାରବାଟୀରେ ହିଷ୍ଟ୍ରି ଯାହା ଦେଖିବା ଆମେ, ଇଣ୍ଡିଆ ବହୁତ ମ୍ୟାଚ୍ ହାରିଛି ବି ଆଉ ଜିତିଛି ବି, ଆଉ ଆସନ୍ତାକାଲିର ମ୍ୟାଚ୍କୁ ଆପଣ କିଭଳି ଦେଖିବେ?
ଦେଖନ୍ତୁ, ଯଦି ବାରବାଟୀର ହିଷ୍ଟ୍ରି ଦେଖିବା ତାହେଲେ 80% ମ୍ୟାଚ୍ରେ ଭାରତ ଜିତିଛି ଏବଂ 20% ମାତ୍ର ଭାରତ ହାରିଛି। ତେଣୁ ଏଥରକ ନୂଆ ପିଚ୍ ପ୍ରସ୍ତୁତ ହେଇଛି। ବାରବାଟୀର ଯେଉଁ ପିଚ୍ ଥିଲା ଆଜିକି ପାଖାପାଖି 40 ବର୍ଷ ହେବ, ସେଇ ମାଟିକୁ ସମ୍ପୂର୍ଣ୍ଣ କଢ଼ାଯାଇଛି। ବିଦେଶରୁ ନୂଆ ମାଟି ଆସିକି ନୂଆ ପିଚ୍ ତିଆରି ହେଇଛି। ତେଣୁ ଏଥରକ ପିଚ୍ କ'ଣ ବିହେଭ୍ କରୁଛି, ରିଆକ୍ଟ କରୁଛି, ଆସନ୍ତାକାଲିର ମ୍ୟାଚ୍ ପରେ ଜଣାପଡ଼ିବ।
ନିହାତି ଭାବରେ। ତେବେ ସେଠାରେ ଦର୍ଶକ ମଧ୍ୟ ଉପସ୍ଥିତ ଅଛନ୍ତି ନିଜ ଫେଭରେଟ୍ ପ୍ଲେୟରକୁ ଦେଖିବା ପାଇଁ, କିଛି ପ୍ରତିକ୍ରିୟା ନେଇଥିଲେ କି?
ଦେଖନ୍ତୁ, ଯେତେବେଳେ ସାଉଥ ଆଫ୍ରିକା ଟିମ୍ ବାହାରିଥିଲା ସେତେବେଳେ ଆମେ ପ୍ରତିକ୍ରିୟା ନେଇଥିଲୁ। ଆପଣ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖିଥିବେ ଯେ ସେମାନେ ପ୍ଲେୟାରମାନଙ୍କୁ, ଯେଉଁମାନଙ୍କୁ ଟିଭି ସ୍କ୍ରିନ୍ରେ ଦେଖୁଥିଲେ, ସେମାନଙ୍କୁ ରିଏଲରେ ଦେଖିବାକୁ ଚାହୁଁଛନ୍ତି ଏବଂ ବସ୍ ଝରକା ଭିତରୁ ହଉ ପଛେ, କାଚ ଭିତରୁ ହଉ ପଛେ, ସେମାନେ ଦେଖିକି ବହୁତ ଖୁସି ଅଛନ୍ତି ଏବଂ ସେ କହିଛନ୍ତି ଯାହା ହଉ ଆମେ ଆସିବାର ଏଠି ପରିଶ୍ରମ ସାର୍ଥକ ହେଲା, ତେଣୁ ଆମେ ଏଠି ଆସି ବହୁତ ଖୁସି। ସେକେଣ୍ଡ ହାଫ୍ରେ ଆସିବୁ, ଟିମ୍ ଇଣ୍ଡିଆର ପ୍ଲେୟାରମାନଙ୍କୁ ଦେଖିବୁ।
ନିହାତି ଭାବରେ। ଯଦି ଆମେ ରାଜେଶ କହିବା, ବାରବାଟୀରେ ସାଉଥ ଆଫ୍ରିକା ନିଜ ବିଜୟ ଧାରାକୁ ବଜାୟ ରଖିବା ପାଇଁ ଚେଷ୍ଟା କରିବ। ଅନ୍ୟପଟେ ଯଦି ଆମେ ଦେଖିବା, ଟିମ୍ ଇଣ୍ଡିଆ ସିରିଜକୁ କମବ୍ୟାକ୍ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛି। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଗତକାଲି ନନ୍ଦି